ଜୟ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଆଉ ନହେଲେ ଆପଣମାନଙ୍କ ଇଚ୍ଛା। ଆଉ ଚ୍ୟାନେଲଟିରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଠାକୁର ପୂଜା ମୋର ଏଠି ସରିଗଲାଣି, ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ମୁଁ ଏଠି ଅଣ୍ଡା, ଆପଣମାନେ ଦେଖୁଛନ୍ତି ଯେ ଅଣ୍ଡା, ପିଆଜ ଆଉ କଞ୍ଚା ଲଙ୍କାକୁ ଆଉ ଲୁଣ ପକେଇଛି, ତାକୁ ଏଠି ଫେଣ୍ଟଉଛି, କାହିଁକି ନା ଯେ ଅଣ୍ଡା ଆମଲେଟ୍ କରି ଆମେ ତାକୁ ଝୋଳ କରିବା। ତ ସେଇ ତାର ପ୍ରୋସେସ୍ ତିଆରିଟି ମୋର ଚାଲିଛି, ଅଣ୍ଡା ଝୋଳ କରିବା, ଆମଲେଟ୍ କରିବା।
ଅଣ୍ଡା ଗୁଡ଼ାକ ସବୁ ଏଇଥିରେ ମୁଁ ଭାଙ୍ଗି ଦେଉଛି ଖୁସୁଣିର, ଏମିତି ଏଟା ସବୁ ଖଣ୍ଡ ଖଣ୍ଡ କରିଦେବି। ଅଣ୍ଡା ଝୋଳ ଆମର ହେବ, ଅଣ୍ଡା ଝୋଳ ନୁହଁ ତ ଅଣ୍ଡା ପିଠା ଝୋଳ ହେବ ଆମର। ତ ଇଏ ଟେଷ୍ଟଟା ବହୁତ ବଢ଼ିଆ ବି ଲାଗିବ ଅଣ୍ଡା ଝୋଳ ଠାରୁ। ସବୁ ଟୁକୁଡ଼ା ଟୁକୁଡ଼ା କରିଦେବି। ଆମର ଏବେ ଇଏ ଅଣ୍ଡା କାଟିକି ରେଡ଼ି କରିଦେଲି ଏକଦମ। ଭାତରେ ଦେଇଦେଇଛି ଆଳୁ, ଦୁଇଟା ଆଳୁ, ତାକୁ ମୁଁ କାଢ଼ି ଦେଉଛି। ଆଉ ସେ ମସଲା ସହିତ କଷିଦେମି, ଦର ସିଝା ଭଳିଆ ହେଇଛି, ମସଲା ସହିତ କଷିଦେମି। ଆଳୁ ଗୁଡ଼ାକ ଆଗରୁ କାଢ଼ିନେବି, ଏଇ ଯେଉଁ ଭାତ ପାଣି ରହିଲା ତାକୁ ସହିତ ଦେଇଦେବି। ପିଆଜ ପକେଇଦେବା, ସୋରିଷ ତେଲ ଦେଇଛି, ପିଆଜ ପକେଇଦେବା। ମୁଁ ଅଣ୍ଡାଟା କିନ୍ତୁ ରିଫାଇନ୍ ତେଲରେ ପିଠା କଲି, ରିଫାଇନ୍ ତେଲରେ ଅଣ୍ଡା ପିଠାଟା ଭଲ ଲାଗେ, ସୋରିଷ ତେଲରେ ପିତା ଲାଗିବ, ସେଥିପାଇଁ। ଆଉ ଟିକେ ସୋରିଷ ତେଲରେ ଆମେ ମସଲାଟାକୁ କଷିବା।
ତ ମସଲା ଏଠି ମୋର ହେଇଗଲାଣି ଆଉ ଭଲ ଭାବରେ ତାକୁ କଷି ଦେଇଛି। ତାପରେ ସେ ଯେଉଁ ଆଳୁ ଭାତରେ ଦେଇଥିଲି, ସେ ଆଳୁକୁ ତା ଦେହରେ ପକାଇ ତାକୁ ଟିକେ ଭଲ ଭାବରେ କଷିଦେବି। କଷିଦେଲା ପରେ ତ ମୁଁ ଏଠି କ'ଣ କରିବି, ପାଣି ଦେଇଦେବି। ପାଣିଟା ଫୁଟିଗଲା ପରେ ଅଣ୍ଡା ଗୁଡ଼ାକୁ ଛାଡ଼ିଦେବି। ତାପରେ ଅଣ୍ଡା ଟିକେ ଭଲସେ ଫୁଟିଗଲା ପରେ ପାଣି ସହିତ ତାପରେ ଟିକେ ଧନିଆ ପତ୍ର ପକାଇଦେବା, ଯାହାକି ମୁଁ କାଟିକି ରଖିଛି। ଆଉ ଧନିଆ ପତ୍ର ପକାଇଦେଲା ପରେ କିଛି ସମୟ ଫୁଟିଲା ପରେ ପୁଣି ଆମର ଅଣ୍ଡା ଝୋଳଟି ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି।
ନା ନା ବାବା, ମୋର ଏତିକି ରହିଲାନି।
ସେତିକି ରହିଲାଣି, ତାକୁ ସବୁ ନେଇଯିବ।
ମୁଁ ଲୁଗ ଦିନେ ଦିନେ ବେଶୀ ଖାଇବି, ଆଉ ଖାଇପାରିବିନି, ଯାଉ ଦେ।
ପକୋଡ଼ା ଫକୋଡ଼ା ନେଇଗଲ।
ପକୋଡ଼ା ଛୋଟିଆ ଛୋଟିଆ।
ପଲିଥିନ୍ ଲଗାନ୍ତି ନେଇଯିବ। ତ ସେ ଖାଇକି ବାହାରିଗଲେ, ଆଉ ତାଙ୍କ ଥାଳିରେ ମୁଁ ଭାତ ଆଣିଲି, ଯେହେତୁ ସେ ଭାତ ଛାଡ଼ିଥିଲେ ଖାଇଲିନି। ଆଉ ଉପରେ କକା ଯେଉଁ ଛୋଟ ଛୋଟ ମଙ୍ଗୁଳି ଆଳୁ ନାଉ କ'ଣ ମେଞ୍ଚେ ମେଞ୍ଚେ କରୁଛନ୍ତି, ଆଉ ତାଙ୍କ ଟମାଟୋ ଖଟା ଟିକେ ଅଛି। ଆଉ ଆମର ଅଣ୍ଡା ଆମଲେଟ୍ କରି ଯେଉଁ ଝୋଳ କରିଥିଲି, ଆଉ ଭେଣ୍ଡି ଆଳୁ ଭାଜିଥିଲି, ସେଥିରୁ ମାନେ ଆଳୁ ଯେହେତୁ ଭାତରେ ଦେଇକି ସିଝେଇଥିଲି, ତ ସେଥିରୁ ଫାଳେ ଆଳୁ ମୁଁ ଏମିତି ଶୁଖିଲା ଲଙ୍କା ପକେଇ ଦଳି ଦେଇଥିଲି। ତ ଆମର ଖାଇବାଟା ହେଉଛି ଏଇଆ। ପୁଅ ବସିଲାଣି, ମାମା ଆସିବ ଅପେକ୍ଷାରେ ଅଛି, ଆ ଜଲ୍ଦି। ତ ଆମେ ଖାଉଛେ। ଆପଣମାନେ କ'ଣ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଖାଇସାରିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମିଳିବି। ନା ନା, ଖାଇତେ ଟାଇମ୍ ହେଲାଣି, 9:30 ହେଲାଣି, କ୍ଲାସ୍ କରିବୁ ପୁରା। ମୁଁ ସେଇ କଥା ଗୋଟେ ଏଇ କ୍ଲାସ୍ ଯୋଗୁଁ ମୁଁ ମାନେ କିଛି ବି କରିହେଉନି। ମେନ୍ ତ ପାଠ ପଢ଼ା ନା ଛୁଆଙ୍କର। ଆଉ ଏଇନା କାମ ସରିଲା ବେଳକୁ ମୋ ବା ଏମିତି କ'ଣ ହଉଛୁ ସବୁବେଳେ ଆର ଭିଗିଲି ଦେଖିବା କେନ ଲାଗୁଛି। ମୋ ପୁଅ କିନ୍ତୁ ସବୁଠାରୁ ମାନେ ମୋ ପ୍ୟାରା। ମୁଁ ଯାହା କହିବି ମୋ ପୁଅ ସେ ଖାଇଦେବ, ସେ କରିବ। ବାପା ତ ଭେଣ୍ଡି ଭଜା ତୋର ଆଜି ମନ ପସନ୍ଦର ଭେଣ୍ଡି ପୁରା ଭାଜିଛି, ଭେଣ୍ଡି ଆଳୁ ସରୁ ସରୁ କରି ଭାଜିଛି। ମାମା ଖା। ଝିଅ ମୋର ଆସି ବସିଲେ, ମହାରାଣୀ ମହାରାଣୀ ପଧାରିଲେ। ମୁଁ ଟିକେ ଖାଇଦିଏ। ଖାଲ ମା। କାହିଁକି? କିଛି କୁଣ୍ଡେଇ କୁଣ୍ଡେଇ ହଉଛି ତ? କିଛି କୁଣ୍ଡେଇ କୁଣ୍ଡେଇ ହଉଛି? କୁଣ୍ଡାଉନୁ ନା ତ କୁଣ୍ଡା ତୁ କୁଣ୍ଡାଉନୁ କୁଣ୍ଡା। ଓକେ, ମୁଁ ବନ୍ଦ କରିଦେଉଛି କୁଣ୍ଡା। ତ 9:30 ହେଇଗଲାଣି, ଆଉ ମୁଁ ଟିକେ ଖାଇବାକୁ ଉଠିନି, ଏଇଥିପାଇଁ ଉଠିନି ଯେ ମୋ ପୁଅର ଟାଇମ୍ ହେଇଗଲାଣି। ସେ ହାତଟା ଧୋଇକି ତାକୁ ମୋବାଇଲଟା ରଖିଦେଲେ ସେ ତାର ପାଠ ଟିକେ ପଢ଼ିବ। ଦୁଇ ଯାହା ଖାଇଲା ଖାଇଲା ଏବେ।
ମତେ ଖାଇବା।
ଭାତ ସବୁ ଅଛି ବୋଲି ତୋର ଖାଇଦା, ଖାଇଦେ ଜଲ୍ଦି ଜଲ୍ଦି। ଆଉ ସେଠି ତାର କୁର୍ତ୍ତା ପିନ୍ଧି ପଡ଼ି, ଆଉ ଡ୍ରେସ୍ ପିନ୍ଧିବା ନାହିଁ, ଖାଲି କୁର୍ତ୍ତା ପିନ୍ଧି ପଡ଼ି ସେ ବସେ। ଯେହେତୁ ଟାଇମ୍ ହେଲାଣି, ଜଲ୍ଦି ହାତ ମାର। ଜଲ୍ଦି ହାତ ମାର। ସେ ଗାଡ଼ିଟା ନଉ କେଇଠି ପୁରଉଛୁ, ଟିକେ ପୁରଉନୁ। ତ ସାଙ୍ଗମାନେ, ଆଜି ସକାଳୁ ମୁଁ ପକେଇ ଦେଇଥିଲି ଉଷୁନା ଚାଉଳ ଟିକେ ଉଷୁମ ପାଣି କରିକି, ଯେହେତୁ ଥଣ୍ଡା ପାଣିରେ ଚାଉଳଟା ବତୁରିବ କି ନ ବତୁରିବ। ତ ମୁଁ ତାକୁ ହେଉଛି ପ୍ରଥମେ ଗ୍ରାଇଣ୍ଡର ଟିକେ ହାଲକା ପେଶିଦେନି, ତ ଖଦଡ଼ିଆ କରିକି ତାପରେ ଶିଳରେ ଏଇଠି ବାଟିଦେନି, ଶିଳପତାରେ ଏଇଠି ବାଟିଦେନି ତାକୁ। ଆଉ ଯେହେତୁ ପୁଅ କ୍ଲାସ୍ କରୁଥିଲା ଆଉ ମୁଁ ହେଉଛି ଦେଖେଇ ପାରିନଥିଲି, କିନ୍ତୁ ଏଇଠି ତାକୁ ବାଟିଥିଲି। ଆଉ ପାଣି ଇଏ ହେଇଗଲାଣି। ଆମେ ଉଷୁନା ଚାଉଳରେ ଗଇଁଠା ଗୁଡ଼ି ପିଠା କରିବା। ତ ଅରୁଆ ଚାଉଳରେ ଖଳି ଜନ୍ତିକି ହୁଏ, ଯୋଉଟା ବଉଳ ଗୁଡ଼ି ଭଳିଆ। ଆଉ ଏଭଳିଆ ବି ଉଷୁନା ଚାଉଳରେ ମୁଁ ଖାଏ, ଛୁଆବେଳେ ମୁଁ ଖାଇଛି, ମୋ ବୋଉ ମୋତେ କରିକି ଦେଇଛି। ଆଉ ଉଷୁନା ଚାଉଳରେ ଏମିତି ସେ ତାର ଏ ଚାଉଳ ତ ଏ ଚାଉଳ ଏତେ ଇଏ ହଉନି, ଗାଁ ଚାଉଳ ବହୁତ ଭଲ କିନ୍ତୁ ହୁଏ। ଆଉ ସେ ଏଇନା ତାକୁ ଚେପ୍ଟା କରିଦେବ, ଚେପ୍ଟା କରିକି ଏଇନା ସବୁ ଦେଇଦେବ। ସବୁ ଏଇଭଳିଆ ଚେପ୍ଟା କରିବ, ଚେପ୍ଟା କରିକି ଏଇଭଳିଆ ସବୁ ନଦୀଦେବ ପାଣି। ତ ମୁଁ ସେଇଭଳିଆ ଦେଉଛି, ଆଉ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ଯେ କେମିତି ହେବ ପିଠାଟି। ଆଉ କାହାକୁ ଭଲ ଲାଗେ ଗଇଁଠା ଗୁଡ଼ି ପିଠା ଖାଇବା ପାଇଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମକୁ ତ ସମସ୍ତଙ୍କୁ ପସନ୍ଦ ପିଠାପଣା, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ, ପ୍ରାୟ ବି ପସନ୍ଦ ନୁହେଁ, କିନ୍ତୁ ବେଳେବେଳେ ଖାଇବା ଦରକାର। ଏଇଟା ସବୁ ଭଲ କଥା ନାହିଁ।
ନିର୍ମାଣ ମତେ ଦୁଃଖ ଲାଗିଲା।
ଖବରଦାର, କାହାକି ଛାଡ଼ିବି ଏଇ ସେ ଗଛକୁ ଚଢ଼ିକି ସବୁ ଯାଉଥିବେ। କାଢି ଯାଉ। ଗଲା ଗଲାଣି, ଆଉ ଖବରଦାର କାହାକି ଛାଡ଼ିବି।
ଏ ବାଇଗଣ ହେଇଛି ଏଇଠି ଗୋଟେ।
ତମ ପିଠା ଧିନିକି, ଗଇଁଠା ଗୁଡ଼ି ପିଠା ଧିନିକି ଆମେ ହଉଛି ଖରାକୁ ଆସୁଛୁ। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଛୁଆଟା ମାନେ ଚଢ଼ିକି ସେପରି ମକାନକୁ ଯାଇଛି। ସେପଟକୁ କେଡ଼ିକି ଛୁଆଟେ ସିଏ, ସେ ଗଛ ଚଢ଼ିକି, ଦିବାର ଚଢ଼ିକି ସେପରି ମକାନକୁ ଯାଇକି ପତଙ୍ଗ ଦିଟା ଆଣିକି ଗଛ ଟମାଟୋ ଗଛ ମାଣ୍ଡିକି ଯାଇଛି। ଏଇ 2 ତିନିଟା ଟମାଟୋ ସେଦିନ ବାପା କହିଲେ ଗଛ ଗୁଡ଼ା ପୁଅ ବୋଧେ ଭାଙ୍ଗି ଦଉଛି, ଉପାଡ଼ି ଦଉଛି, ଆଉ ଏଇ ଛୁଆମାନେ ଏଇଟା କରୁଛନ୍ତି। ତ ପାଟି କନି ଝିଅକୁ ବି। ଆଉ ତ ଗଇଁଠା ଗୁଡ଼ି ପିଠା ଛାତ ଉପରୁ ନେଇକି ଆସିছে, ଏଠି ଖାଇବା। ନା ନା, ଛାଡ଼ିନି, ମାନିଏନି ସେ କେବେ ବି। ସେ ଛୁଆ ମନା କରିନି ସେ ଛୁଆ ଯେତେ ମନା କଲେ ବି ସେ ସର୍ଦ୍ଦାର ଛୁଆ ବିଲକୁଲ ବି ମାନିଏନି, ଅମାନିଆ ଛୁଆ। ଆଉ ହଉଛି ହଁ, ଗଲତି ସେ हो गया।
ଆହୁରି କହୁଛି ଗଲତି।
ତ ଚିନି ଫିନି ପକେଇ
ଗଲତି କହିନା, ଗଲତି କହିନା କଣ ଗଛ ସିଧା ହେଇଯିବ ନା?
ହଉ, ତ ଚିନି ପକେଇକି କ୍ଷୀର ପକେଇକି ପିଠାଟା ରେଡି କରୁଛି। ଖାଉନୁ, ଖୋଇଦେମି ତିନିଟା। ନା ନା ନା, ଖୁଆ ଯିବ ନାହିଁ। ମାନେ ତିନିଟା ଚାମଚ ହେଇଛି, ତିନି ଜଣ ଖାଇବେ। ତିନି ଜଣ ମାନେ ତମେ 2 ଜଣ, ମୁଁ।
ମତେ ପାଣି ଝୋଳ ଆଣ ଭଲ ଲାଗେ।
ଦିନେ ପୁଅକୁ ଗଇଁଠା ପିଠା କରି ସ୍କୁଲ ଯାଇଥିଲି। ପୁଅ କହୁଛି, ଏଇଟା ଖାଉନାହାନ୍ତି, ତୁ ମତେ ଦେ ନା। ସମସ୍ତେ ହସୁଛନ୍ତି, କହୁଛନ୍ତି, ଶୁଭମ ତୁ କ୍ୟା ଖା ରହା है? ମୁଁ କହିଦେଲିଣି, ଇଏ ପିଠା है ପିଠା। ଇଏ କଣ ଜାଣିଛୁ? ବାହାରେ ଲୋକ କଣ ଜାଣିଛୁ ଖାଇ ଜାଣିଛୁ? କିଛି ଜାଣିନାହାନ୍ତି। ସେ ଖାଇବା ଯେତେବେଳେ ଭାତ ବନାଏ କଢ଼ି ଚାଉଳ କାଞ୍ଜି ସାଙ୍ଗରେ ଖାଲି ଭାତ, ନହେଲେ ନାହିଁ ଭାତ ସାଙ୍ଗରେ ଚିନି ଗୋଳେଇ ଖାଇବେ। କଣ ଲାଗିବ ସେ?
ନା, ଭାତ କଣ ଗୋଟେ ଆସୁଛି କାଳିଆ କାଳିଆ ପକଉଛନ୍ତି ନା ପିଆଜ ନା।
ଆମେ ଏଠି ଖାଉଛୁ, ଖାଇକି ଆମର ଏଠି ଯିବା ନାହିଁ, ଏଠି ରହିଲୁ ସବୁଦିନ ଭଳି ଶୀତ ନଯିବା ପର୍ଯ୍ୟନ୍ତ। ଆପଣମାନେ ଆମ ଗଛ ବି ଦେଖିଲେ, ଆମ ଗଛ ମାନେ ସବୁ ଉଠେଇ ନେଉଥିଲେ କେମିତି ହେଇଛନ୍ତି ଟମାଟୋ ଗଛ ସବୁ, ଆଉ ଗୋଲାପ ଗଛର ପତ୍ର ସବୁ ଝଡ଼ିଗଲାଣି। ଖାଇକି ଆମେ ଏଠି ବସିବୁ ବସିବୁ, ଖରା ବି ଟିକେ କରିଛି, ଟାଣ ଖରା କରିଛି। ଭଲ ଲାଗୁନି ତାକୁ, କିଛି ଭଲ ଲାଗେନି। ତା ଟିକେ ମ୍ୟାଗି ଖାଇବ, ସବୁ ଗନ୍ଦା ଚିଜ ଖାଇବ। ଖାଇକି ବସିବୁ ବସିବୁ, ଖରା ଟିକେ ଏଇଠି ଶୋଇ ପଡ଼ିବୁ। ଶୋଇ ଉଠିକି 4ଟା ବେଳକୁ ତଳକୁ ଯିବୁ, ଯାଇକି ଛୁଆ ଟିଉସନ୍ ଯିବେ 3ଟା।
ତୁ ମତେ ମାରୁଥିଲୁ କାହିଁକି?
କିଏ କେଠି? ତୁ କିଛି କାହିଁକି ବଡ଼ ମୁଁ ସବୁ ଛୁଆ ମୁହଁ ଖୋଲି କହୁଛନ୍ତି, ତୁ କାହିଁକି ମୁହଁ ଖୋଲି କହୁନୁ? ତୋ ପାଟି କାହିଁକି ଜୋରସେ ବାହାରୁନି? ତୁ
ଦିଦି ମତେ ଜୁତା ଆଣି ଦେଖଉଥିଲା।
ତୁ ଚେ ଚେ କରୁଛୁ, ସମସ୍ତେ ହଉଛି ବଡ଼ ପାଟ କହୁଛନ୍ତି। ସିଏ ଦିଦି ରାଗିବା କାରଣ ପାଇଁ ଯେ ସମସ୍ତେ ବଡ଼ ପାଟରେ କହୁଛନ୍ତି, ତୁ କହିନେ ଭୁଲ।
ଯାଉ, ସେ ମତେ ଯୋଉ ସକାଳୁ ମାରୁଛି, ତୁ କହୁଛୁ ସେ ମୋ ମା।
ଭୁଲ ହଉ ହଉ ସେ ଠିକ ହବ। ତୁ ବଡ଼ ପାଟରେ କହିନେ ମ୍ୟାମ୍ ଗୋଟେ ଇଣ୍ଟରେଷ୍ଟ ଆସେ, କହେ ହଁ ଏ ଛୁଆ ଭୁଲ ହଉ ବୋଲି ପାଟି ଖୋଲି କହୁଛି। ଜଡ଼ା ରଙ୍ଗ କିଛି କହୁନି, ଚୁପ୍ ରହୁଛି। ଘର ଘର କଥା।
ଶୁଣ ଶୁଣ ଶୁଣ, ଝିଅ ସକାଳୁ ମତେ ମାରିଥିଲା, ତୁ କହିଲୁ ଇଏ ମା, ଇଏ ମା, ସେ ମତେ ଜଣା ପଡୁଛି ନା।
ବଡ଼ ଭଉଣୀ ବା ମା ସମାନ।
ନା।
ହଁ, ସେ ବଡ଼ ଭଉଣୀ ମା ସମାନ, ସିଏ ବି ତୋର ଗୋଟେ ମା। ସନ୍ଧ୍ୟା ଆମର ଦିଆ ସରିଗଲା, ଆଉ କେହି ବି ଛୁଆ ଟିଉସନରୁ ଆସିନାହାନ୍ତି। ତ ଚାଲନ୍ତୁ, ସନ୍ଧ୍ୟା ସରିଲା ମାନେ କିଚେନ୍ ଯିମି, ଭାତ ବସେଇବି, ମୋର ଏଇ ଡ୍ୟୁଟିଟା। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦେଇ ସାରିଲିଣି। ତ ଚାଲନ୍ତୁ ଭାତ ବସେଇବି। ଆଉ ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାର, ହଁ ଆଜି ଶୁକ୍ରବାର, ତ ଆଜି ଅଣ୍ଡା ଖାଇଛି ଦି ସକାଳୁ, ମାନେ ମୋର ମନେ ପଡ଼ୁନି, ଏମିତି ଜାଣିପାରୁଥିବେ। ଆଉ ଭାତ ଅଛି କିଛି ଥଣ୍ଡା ଭାତ, ତ ଏତିକି ଅଛି, ତ ଦେଢ଼ ଗ୍ଲାସ୍ ଚାଉଳ ବସେଇଦେଲେ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା କରିଦେବା। ଦ୍ୱିପହରେ କେହି ବି ଆସିନାହାନ୍ତି ନା ଖାଇବା ପାଇଁ, ବାପାଙ୍କେ ଆଉ ଇଏ ବି ଆସିନାହାନ୍ତି, ତ ଆସିବେ ମାନେ ସେ ସବୁ ଭୋକେଇବେ। ଆଉ ପିଠା ଯେଉଁ କରିଥିନି ଆମେ ଖାଇଲେ, ଆଉ ତାଙ୍କ ପାଇଁ ଅଛି। କାଣ ହେଲା ମୋ ପିଠା ଏଇଠି ଅଛି, ଆଉ ତ ସେ ଆସିଲେ ଖାଇବେ। ହୁଁ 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 କଣ କରୁଥିଲ? କେତେ ଆଳୁ ଅଛି, କେତେ ଆଳୁ ନାହିଁ? ତୋ ପାପଡ଼ି ଖାଉଛୁ? ଆଳୁ ଖାଉନୁ ନା? ଭଲ ନା? ଦେ ଭରା ଭରା। ଟିକେ ଅଲଗା ନାହିଁ ନା ତ କଣ?
ଠିକ ଅଛି।
ହୁଁ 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 କଣ ହଉଛି ଏଇଟା? କଣ ହଉଛି ଏଇଟା? ଆଜି ତ ବାଟି ଦଉନି ତମ ଏଇଠି ଜହ୍ନି।
ଆଜି ଅନଲାଇନ କ୍ଲାସ ଦେବ ରାତିର।
ରାତିର ତିନିଟା ଜହ୍ନି ଥିଲା, ତ ଆଳୁ ଗୋଟେ ପକେଇ ତାକୁ ଟିକେ ଜୁକୁଜୁକିଆ କରିଦେନି। ତିନିଟା ଜହ୍ନି କେତିକି ହେଲା ଦେଖନ୍ତୁ। ଏତିକି ଆମ ବାପା ଖାଇ, ବାପା ଖାଇ, ତ ଆମେ ଟିକେ ଖାଇ। କିନ୍ତୁ ଆମର ସ୍ପେଶାଲ କଣ ଆଉଛି ଆପଣମାନଙ୍କୁ ଦେଖେଇବି।
ମୁଁ କହିଦେ।
ନା ନା, କଣ?
ତନ୍ଦୁରୀ।
ଏଟା ହଉଛି ସ୍ପେଶାଲ ରହିଛି କଣ?
ତନ୍ଦୁରୀ।
ତନ୍ତୁଲି, ତନ୍ତୁଲି, ପୁଅ ଖାଇବ ତନ୍ତୁଲି।
ତନ୍ଦୁରୀ।
କଣ ଉପରେ ଫଟୋ ଧର ଧର କରି ଗଳି ପଡ଼ିବ ଆମର ଏଇଟା କିଚେନଟା। ଏଟା ଅଧାଟା, ଏଟା କଣ ତାର? ଏଇଟା ଟୋଟାଲ ମିଶି ଗୋଟେ କେତେ ଟଙ୍କା? 520 ଟଙ୍କା ଦେଇକି ଏତିକି। ମାଂସ ମାଂସ ଏଇଟା ମାଂସ ଟିକେ ରହିଥା, ବାବା ଟିକେ ଗୋଳେଇ ଦେଲେ ନେଇଯିବ। ବାବା ଟିକେ ପାଗ ପାଗ କରିକି ଗୋଳେଇ ଦେଲେ ନେଇଯିବ।
ପେଣ୍ଟ ଖୋଲିଗଲା କଣ?
ଏଇଟା ହଉଛି ସ୍ପେଶାଲ ଚଟଣି। ଏଇ ଚଟଣିଟା ମାନେ ସବୁଠୁ ବଢିଆ ଲାଗେ। ଏଇ ଚଟଣି ଖାଲି ଭାତ ଖାଇଦେବୁ। ଚଟଣି ନା ଚଟଣି?
ଯାଉ କହିପାରିବେ ପଳେଇ।
ଚଟଣି ତ ଦିଟା ଦିଟା ଇଏର ଭରା ହେଇକି ଆସିଲା, ପୁଣି ଦିଟା ଚଟଣି, ଆଉ ଦିଟା ଜାଗାରେ ଦିଟା ଚଟଣି। ପିଆଜ ମାନେ ପଇଲେ
ଆସିବ ନା ଆମର।
ଗୁଳେଇ ପକେଇଲେ, ଗୁଳେଇ ପକେଇଲେ, ଗୁଳେଇ ପକେଇଲେ। Chicken leg piece, leg piece.
ସୋରିଷ ଡାକୁଛି, ସେଇ ମସଲାଟା ବନେଇ ଖାଉଛି।
ପାଣି ଦେନି ଏପଟେ।
ପାଣି ଦେ।
ପିଆଜଟା କୁଟି ତମେ ଖାଇଦେବ।
ନା, ମାମା ଖାଇଛି ମାମା।
ହଁ।
ମା, ଦେଖୁନୁ ତାଙ୍କର କେତେ ପିଆଜ।
ସବୁ ପିଆଜ ମାମା ଖାଇଛି।
ନଉନୁ।
ତୁ
କାମ ନେବାନି।
ତା ମୁଁ ପାଇନି।
ଆଉ କିଛି କହୁନୁ। ଅଛି।
ଭାଇରେ ବାହାଘର ମୁଁ ଏଇନା କେତେ ଗାଧେଇବେ ଯେତେବେଳେ ପାଟ ବାହାରିଲାଣି ନା।
ଏଇଟା ରାଗ ହେଇଥିବ, ଖାଇବୁ। ହୁଁ।
ଦେଦେ ପାଣି ଦିଅ।
ତାହେଲେ ନାଇଁ।
ତାହେଲେ ନେଲୁ, ଗ୍ଲାସ୍ ପାଣି ପିଇ ସାରିଲଣି? ବାପାଙ୍କୁ ତାଟିଆ ମୁଠେ ଗୋଳେଇ ଖାଇଦେଇକି ଶୋଇଲେ। ତାଟିଆ ମୁଠେ।
କି ରାଗ!
ସବୁବେଳେ ନା ଆଜି ରାଗ ନହେଲେ ସେ କେମିତି କ'ଣ? ଆମର ଖିଆ ସରିଗଲା। ଆଉ ଆମେ ଖାଉଥିଲେ, ଅଧା ଥିଲା, କକା ଆଣିକି ତରକାରୀ ଦେଇଗଲେ, ମାଛ ତରକାରୀ, ତାଙ୍କର ପହଣା ମାଛ। ଆଉ ଯେହେତୁ ଆମେ ତନ୍ଦୁରୀ ଦିନ ଖାଇଦେଲେ ତ ମାଛ ତରକାରୀଟା ନଷ୍ଟ ହେଇଥାନ୍ତା, ଅଳ୍ପ ଟିକେ ଖାଇଥାନ୍ତେ ଫିଙ୍ଗା ହେଇଥାନ୍ତା, ସେଥିପାଇଁ ସେ ରହିଗଲା, ଖାଲି ପିଲାମାନେ ଖାଇଦେଲେ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାମ ସବୁ ସରିଗଲାଣି, ବର୍ତ୍ତମାନ ସବୁ ଧୋଇ ଦେଇଛି ଆଉ ଭାତ ବି ପଖାଳି ଦେଇଛି, ବେଲାରେ ରଖିଛି, ସବୁ କାମ ସରିଗଲାଣି। କାଲି ବିସ୍ତର ବିଛେଇବି ଆଉ ପିଲାମାନେ ଶୋଇବେ। ତ ଗୁଡ୍ ନାଇଟ୍। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।